ଅର୍ଚ୍ଚନା ହାତରେ ବିଜେଡି ଗୁମର, ବାବୁ ସବୁ ଜାଣିବାରେ ଧୁରନ୍ଧର। ରଙ୍ଗୀନ ରାତିରେ ଥିଲା ତାତି, ଆଜି ବାହାରିଲା ବାବୁଙ୍କ ରାଜନୀତି। 2 ବର୍ଷ ତଳେ ନେଇଥିଲେ ମଜା, ଏବେ କାଟିବେ ଡବଲ ସଜା। ଚ୍ୟାଲେଞ୍ଜ କରିବା ପଡ଼ିଲା ମହଙ୍ଗା, ବିଜେଡିକୁ କରିଦେଲେ ଲୋକହସା। ପୁଣି ରାଜଧାନୀରେ ଲଜ୍ଜା, ସ୍ତ୍ରୀ କରୁଛି ଭୂରିଭୁରି ପ୍ରଶଂସା। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗକୁ ଫସେଇବାରେ ଏକ ନମ୍ବର ଥିଲେ କିଏ, ତାହାର ରହସ୍ୟ ଖୋଲିନଥିବା ବେଳେ ଖୋଲିଛି ବାଇଆ ବାବୁଙ୍କ ବାଇଚଢେଇ ବସାର ଗୁମର। କେତେ ଯେ କେସ୍ରେ ଲିପ୍ତ ଅଛନ୍ତି, ତାହା ବାବୁଙ୍କର ନାବାଳିକା ଗର୍ଭବତୀ କରିବା କେସ୍ରୁ ଜଳଜଳ ହୋଇ ଦେଖାଯାଉଛି। ନିଜକୁ ଦେବଦୂତ କହୁଥିବା ପ୍ରମାଣ କରୁଥିବା ଧଳା ପୋଷାକରେ ଲାଗିଛି ହାତ କଡ଼ିର ଛିଟା। ଟିକେ ଭଲ ଭାବେ ଦେଖନ୍ତୁ ଏହି ଭୋଲା ଭାଲା ଚେହେରାକୁ। ଇଏ କୁଆଡ଼େ ଥିଲେ ଭୁବନେଶ୍ୱରର କର୍ପୋରେଟର। ଜଗା ପ୍ରଧାନଙ୍କୁ ଆରେଷ୍ଟ ସମୟରେ ବାବୁ ଦେଉଥିଲେ ମିଡିଆକୁ ଗୁରୁଜ୍ଞାନ। ତେବେ କୁଆଡ଼େ ଗଲା ସେଦିନ ପଖାଳ? ସେପଟେ ବି ପ୍ରୋଟେଷ୍ଟ କରିବା ବେଳେ ବାବୁ ନିର୍ଭୟରେ ବୁଲୁଥିଲେ ରାଜଧାନୀରେ।
ସେକେଣ୍ଡ କଥା ହେଲା, ଆପଣ ଆଜ୍ଞା, ଆପଣ କି କୁକର୍ମ କଲେ, କ'ଣ କଲେ? ଆଉ ପୋଲିସ ମୋ କେସ୍ରେ ଆପଣ କହିଥିଲେ କି ପୋଲିସ ଇଡିଙ୍କୁ ମୁଁ ଜାଣିନି, ସେମାନେ କ'ଣ ମୋ କଣ୍ଟ୍ରୋଲରେ ବୋଲି। ଆଜି କ'ଣ ଆଜ୍ଞା ପୋଲିସ ମୋ କଣ୍ଟ୍ରୋଲରେ ନା ସରକାର ମୋ କଣ୍ଟ୍ରୋଲରେ? ଆଜ୍ଞା, ମୋତେ ବ୍ଲାକମେଲରର ଆଖ୍ୟା ଦେଇଥିବା ମୁଁ ଅର୍ଚ୍ଚନା ନାଗ, ସେଇ ଅର୍ଚ୍ଚନା ନାଗ, ମୁଁ କାହାକୁ କ'ଣ କଣ୍ଟ୍ରୋଲରେ ଆଣିପାରିବି? ଆପଣ ଆପଣଙ୍କର କରିଥିବା କର୍ମର ଫଳ ଭୋଗୁଛନ୍ତି ଭାଇ, ଆପଣ ସୁଧୁରି ଯାଆନ୍ତୁ ଆଉ ଅପନିନ୍ଦା ଅପଯଶ ଭଉଣୀକୁ ଦିଅନ୍ତୁ ନାହିଁ।
ସେପଟେ ଗତକାଲି ବାଲେଶ୍ୱରରେ ବାବୁ ଲୁଚିବାର ଖବର ପାଇ ପୋଲିସ ଆରେଷ୍ଟ କରିଥିଲେ। ହେଲେ ଥାନାରେ କର୍ପୋରେଟରଙ୍କ ସ୍ତ୍ରୀ କହୁଛନ୍ତି କଣ, ଶୁଣନ୍ତୁ।
ଯିଏ ନିଜେ ସରେଣ୍ଡର, ନିଜେ ଫୋନ କରିକି ଧରା ପକେଇଛନ୍ତି ସେଗୁଡ଼ା। ସିଏ ନିଜେ ଡାକିଛନ୍ତି, ଏମାନେ ଯାଇକି ଆଣିଛନ୍ତି। ତାକୁ ଆଣୁନାହାନ୍ତି ସାମ୍ନାକୁ।
ସେଇଟା ଆପଣମାନେ ପ୍ରଶ୍ନ
ଆପଣ ମୁଁ ତ ସେ ଝିଅ ନୁହେଁ ନା। ଆପଣ ସେ ଝିଅକୁ ଏଇଠିକି ସାମ୍ନାକୁ ଆଣନ୍ତୁ।
ଆପଣମାନେ ପ୍ରଶ୍ନ କରନ୍ତୁ, ଯଦି ଗୋଟେ ଝିଅ 17 ବର୍ଷରେ
କଥା ହଉଛି ଯେ ଇଏ ଏତେ ଦିନ ପରେ ତାଙ୍କୁ କିଏ ଫୁସଲେଇକି ଆଣିକି ଏଠି ଗୋଟେ କନସ୍ପିରେସି ତିଆରି କରୁଛି ବୋଲି ଆପଣ ଯୋଉ ଅଭିଯୋଗ
ଆପଣ ଏଇଟା ରାଜନୈତିକ ଷଡଯନ୍ତ୍ର ଥରେ କୁହାହେଲା। ରାଜନୈତିକ କୋଉ ଦଳ କରୁଛି ସେଟା ଆପଣ ଖୋଳିକି ବାହାର କରନ୍ତୁ।
ଶୁଣିଲେ ତ, ବାବୁଙ୍କୁ କୁଆଡ଼େ ଫସା ଯାଇଛି ରାଜନୈତିକ ଷଡ଼ଯନ୍ତ୍ର କରି। ପ୍ଲାନରେ ନାହିଁ ଏପଟ ସେପଟ, ଇଜ୍ଜତ ନେବାରେ ବାବୁ ଏକ ନମ୍ବର ଥିବା କଥା ଚର୍ଚ୍ଚା ହେଉଥିବା ବେଳେ ପୋଲିସ ପାଇଛି ବାବୁଙ୍କ ବିରୋଧରେ ସାଂଘାତିକ ତଥ୍ୟ। ସେପଟେ ବାବୁଙ୍କ ସମର୍ଥକ କହୁଛନ୍ତି, 2 ବର୍ଷ ହେଲା ଝିଅ କୋଉଠି ଥିଲା, କାହିଁକି କେସ୍ ଦେଇନଥିଲା, ତାଙ୍କ ବାପା ମା କାହିଁକି ଚୁପ୍ ଥିଲେ? ଏମିତିରେ ଫାଟି ପଡୁଥିଲା ଲକ୍ଷ୍ମୀସାଗର ଥାନା।
2 ବର୍ଷ ହେଲା।
ମିଛରେ ମିଥ୍ୟା କେସ୍।
ଆଜିକି 2 ବର୍ଷ ହେଲା ସେ ଝିଅ କୋଉଠି ଥିଲା?
ହଁ, କାହିଁ ଦଉନଥିଲା?
ତାକୁ 17 ବର୍ଷ ହେଇଥିଲା, ତାକୁ ସେ ରେପ୍ କରିଥିଲା।
ହଁ, ସେଇ 2 ବର୍ଷ ତଳେ ଏବେ କଣ ଖୋଲା?
ସେତିକିବେଳେ ଥାନାରେ ଏଫଆଇଆର ଦେଲାନି। ତାକୁ 19 ବର୍ଷ ହେଲା ପରେ ଏଫଆଇଆର ଦେଲା।
ଭଲ କୁହ।
ପେଟରେ ଯୋଉ ଛୁଆ ଧରି ପଡିଲା, ତାର ପ୍ରମାଣ କୋଉଠି ଅଛି? ଅମରେଶ ଜେନା ତାର ଛୁଆ ତାର ନଷ୍ଟ କଲା, ତା ରିପୋର୍ଟ କୋଉଠି ଅଛି?
ମିଥ୍ୟା କେସ୍ ଭାଇ। ଏଟା ମିଥ୍ୟା କେସ୍।
ଆଜି ଅମରେଶ ଜେନା ତାକୁ ପ୍ରେଗନେଣ୍ଟ କରିଦେଲା।
ଅର୍ଚ୍ଚନାଙ୍କ କଥା କାହିଁକି ଧରିଲେ ଅମରେଶ ଜେନା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ହେଉଥିବା ବେଳେ ଅମରେଶ ଥିଲେ କି ଅର୍ଚ୍ଚନା ନାଗ କେସ୍ର ମୁଖ୍ୟ ଷଡ଼ଯନ୍ତ୍ରକାରୀ? କାହିଁକି ଅମରେଶଙ୍କ ମୁହଁରେ ଅର୍ଚ୍ଚନାଙ୍କ ନାଁ? ଅର୍ଚ୍ଚନା କହୁଥିବା କଥା ଥିଲା କି ସତ? ଯଦି ସତ ହୋଇଥାଏ, ତାହେଲେ ପୁରା ଫସିଗଲେ ଅମରେଶ। ଏହାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।